ସେମାନେ ବି ଠେଙ୍ଗା ଦେଖେଇଲେଣି।
ଏ ଭଉଣୀମାନେ, ତମେ ଠେଙ୍ଗା ଦେଖାଦେଖି କରନି। ବାବୁ ସିଂ ଗୋଟେ ଖଣ୍ଡାୟତ ଟୋକା, ଆମେ ସବୁ ଖଣ୍ଡାୟତ ଘରର ପିଲା। ଆମେ ଏ ମାଟିରେ ଆମର ଜନ୍ମ। ଖଣ୍ଡଗିରି ହେଲା ଆମର ପ୍ରଥମ ଯାତ୍ରା। ଆମର ଖଣ୍ଡଗିରି ମେଳଣଠୁ ମେଳଣ ଆରମ୍ଭ ହୁଏ। ୟା ପରେ ଦେଖିବେ କୁରିଆର ମେଳଣ, ଜଟଣୀ ମେଳଣ, ହରିରାଜପୁର ମେଳଣ, କନ୍ତିଆ ମେଳଣ, ଧଉଳି ମେଳଣ, ନଖୌରୁ ମେଳଣ ସବୁ ଆରମ୍ଭ ହୁଏ। ଆମର ଶେଷ ହେବ କେଉଁଠି ଜାଣିଛନ୍ତି? ବରୁଣେଇ କରୁଣେଇ ପାହାଡ଼ରେ ରଜ ସଂକ୍ରାନ୍ତିରେ ଆମର ଶେଷ ହେବ। ଆମ ଯାତ୍ରାରେ ଆମେ ନଙ୍ଗୁଳିକି ପ୍ରଶ୍ରୟ ଦେବୁନି, ସେ ଯିଏ ଯାହା ଭାବୁ। ସେ ଠେଙ୍ଗା ଫେଙ୍ଗା ଛାଡ଼େ, ଠେଙ୍ଗା ଷ୍ଟୋରି ପୂର୍ବରୁ ଆହୁରି ଶୁଣିଥା ଓଡ଼ିଶାବାସୀ, ଭାରତବାସୀ। ଖଣ୍ଡଗିରିରେ ଯେତେବେଳେ ମେଳା ହୁଏ ଏଇ ସମୟରେ ମାଘ ସପ୍ତମୀ, ଆରେ 250-300 ଖଣ୍ଡେ ଜୈନ ମାନେ ଆସନ୍ତି, ଉଲଗ୍ନ ହେଇ ଯାତ୍ରାରେ ବୁଲନ୍ତି। 77 ମସିହାରେ ଖଣ୍ଡଗିରି ଥିଲା ଜଟଣୀ ନିର୍ବାଚନ ମଣ୍ଡଳୀ। ଆଇଙ୍ଗିଣିଆ, ଜାଗମରା, ଆମର ଘାଟିକିଆ, ଆମର ବରମୁଣ୍ଡା, କୋଳଥିଆ, ଏ ଗାଁର ଭାଇମାନେ ସେତେବେଳେ ପୂର୍ଣ୍ଣ ସୁନ୍ଦରା ଥିଲେ ମୁରବୀ ଆମର। ସେତେବେଳେ କୃଷ୍ଣ ମହାନ୍ତି ଥିଲେ ମୁରବୀ, ସେତେବେଳେ ଭାଲୁ ସ୍ୱାଇଁ ଥିଲେ ମୁରବୀ। ଆମେ ସବୁ ଏକାଠି ହେଇ ତାଙ୍କୁ ଅନୁରୋଧ କଲୁ ଯେ ତମେ ନଙ୍ଗଳା ହେଇ ଯାଇପାରିବନି। ସେ ଓଲଟ ବାଡ଼ିଆକୁ ଆସିଲେ। ଯେତେବେଳେ ବାଡ଼ିଆକୁ ଆସିଲେ, ଝାଉଁ କାଠ ପୁଳେ ରଖିଥିଲୁ ଆମେ, ଉଢ଼େଇଲୁ ଯେ 170ଟା ପିଠି ଫାଟି ଯାଇଥିଲା। କେସ୍ ହେଲା। ସେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସେଟା ରିଆକ୍ସନ୍ କରିବ ୱାର୍ଲଡରେ ଯେ ଗୋଟେ ଧର୍ମକୁ ମାଡ଼ ହେଇଛି। ଆମକୁ ସବୁ ଆରେଷ୍ଟ କଲେ, ସଞ୍ଜ ବେଳକୁ ବେଲରେ ଛାଡ଼ିଲେ। 117 ଜଣଙ୍କ ପିଠି ଫାଟି ଯାଇଥିଲା। ସେଇ ଦିନୁ ଆଜି ପର୍ଯ୍ୟନ୍ତ ଜୈନ ମନ୍ଦିର ଅଛି, କିନ୍ତୁ ନଙ୍ଗୁଳି ଆଉ କେବେ ବୁଲିବା ନାହିଁ। ଆମେ ସେଜା ଯିବୁନି। ଆମେ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆମ ଯାତ୍ରା, ଆମ ଇଜ୍ଜତ, ଓଡ଼ିଶାର ଇଜ୍ଜତ, ଭୁବନେଶ୍ୱର ଇଜ୍ଜତ, ଖଣ୍ଡଗିରିର ଇଜ୍ଜତ, ନଙ୍ଗୁଳି ଡ୍ୟାନ୍ସ ବନ୍ଦ କରିଦିଅ। ସେମାନେ ବି ରାଜି ହେଇଛନ୍ତି। ମୋତେ ଫୋନ୍ କରି କହିଲେଣି, ଆମକୁ ଠେଙ୍ଗା ଫେଙ୍ଗା ଦେଖାଅନି, ଆମକୁ ଯେଉଁ ଆପଣ ଅନୁରୋଧ କରୁଛନ୍ତି ଆମେ ସେଇଥିରେ ନଙ୍ଗୁଳି ଡ୍ୟାନ୍ସ କରିବୁ।
କିଏ ଫୋନ କରିଥିଲା ଆପଣଙ୍କୁ?
କିଏ ଫୋନ୍ କରିଥିଲେ ସୁରାଇ?
ଆମେ ଯେଉଁ 2 ଜଣ ଡ୍ୟାନ୍ସ କରୁଛନ୍ତି ସେଇ ଭିତରୁ କରିଥିଲେ।
ଠିକ ଅଛି।